ଚକୋଲେଟରେ ଚନ୍ଦ୍ରଯାନ-3। ଇସ୍ରୋର ସଫଳ ଉତକ୍ଷେପଣକୁ ନେଇ ସେଲିବ୍ରେସନ କଲା କ୍ଲବ ଚକୋଲେଟ ଦି ସ୍କୁଲ ଅଫ ବେକିଙ୍ଗ ଆଣ୍ଡ ଫାଇନ ପେଷ୍ଟ୍ରି ଆର୍ଟ। 12 କେଜିରେ ତିଆରି ହୋଇଛି ଚନ୍ଦ୍ରଯାନ। ଟାଇଟାନିୟମ ଡାଇଅକ୍ସାଇଡ୍, ବେଲଜିୟମ ଚକୋଲେଟ୍ ଓ କୋକୋ ବଟର ମିଶ୍ରଣରେ ପ୍ରସ୍ତୁତ ହୋଇଥିଲା ଚନ୍ଦ୍ରଯାନ-3। ଏହାକୁ ପ୍ରସ୍ତୁତ କରିବା ପାଇଁ 2 ଦିନ ସମୟ ଲାଗିଥିଲା। ତା ସହିତ 12,000 ଟଙ୍କା ଖର୍ଚ୍ଚ ହୋଇଛି। କ୍ଲବ ଚକୋଲେଟ୍ 10 ଜଣ ଟ୍ରେନର ଏହାକୁ ତିଆରି କରିଛନ୍ତି। ଚକୋଲେଟରେ ଚନ୍ଦ୍ରଯାନ କରିବା ପଛର ଉଦ୍ଦେଶ୍ୟ ହେଉଛି ଭାରତର ସଫଳତାର ଉତ୍ସବ ପାଳନ କରିବା ବୋଲି ଏହାର ସହ ପ୍ରତିଷ୍ଠାତା କହିଛନ୍ତି।
ପୁରା ଜିନିଷ ଚକୋଲେଟରେ ତିଆରି ହେଇଛି। ଆଉ ୟାର ଯେଉଁ କୋଟିଂ ଦେଖୁଛନ୍ତି, ହ୍ୱାଇଟ୍ର କୋଟିଂ, ଏଇଟା ଆକ୍ଚୁଆଲି ମାନେ ଟାଇଟାନିୟମ୍ ଡାଇଅକ୍ସାଇଡ୍ ଗୋଟେ ଅଛି ଏଡିବଲ୍ ହ୍ୱାଇଟ୍ କଲର୍, ତା ସାଙ୍ଗେ କୋକୋ ବଟର କଲର୍ ଆଡ଼୍ ହେଇକି ହ୍ୱାଇଟ୍ କରାହେଇଛି। ଆଉ ସବୁ ମାନେ ସମସ୍ତେ ଯେମିତି ଆମ ମାନେ ଜୈବିଜ୍ଞାନର ସେଲିବ୍ରେସନ୍ ଆକ୍ଚୁଆଲି ନିହାତି ହେବା ଦରକାର, କ୍ଲବ୍ ଚକୋଲେଟ୍ ତାକୁ ମୋତେ ଲାଗୁଛି ଯେ ଠିକ୍ରେ କରିଛି ବୋଲି।
ଲାଷ୍ଟ ଟାଇମ୍ ଯେତେବେଳେ ହକି ୱାର୍ଲଡ଼ କପ୍ଟା ଆମେ ବନେଇଥିଲୁ ଚକୋଲେଟ୍ରେ, ସେଇଟା ବହୁତ ସକ୍ସେସଫୁଲ୍ ହେଇଥିଲା। ତାପରେ ସାର୍ ଏଇଟା ପ୍ଲାନ୍ କଲେ କି ନାଇଁ, ଆମେ ଗୋଟେ ମାନେ ଯେହେତୁ ଆମର ଏତେ ବଡ଼ ଜିନିଷଟେ ହେଇଛି ଇଣ୍ଡିଆରେ, ତ ଆମେ ଗୋଟେ ସେଲିବ୍ରେଟ୍ କରିବା ପାଇଁ ଗୋଟେ ଛୋଟ ଟ୍ରାଏ କରିବୁ। ତ ସେଇଥିପାଇଁ ଆମେ ପ୍ଲାନ୍ କଲୁ, 2 ଦିନ ଭିତରେ ସବୁ ହେଇଛି।
ବହୁତ ହି କେୟାରଫୁଲି ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଥିଲା ଆଉ 2-3 ଦିନର ସମୟ ଲାଗିଲା। ହଁ, ତରଳି ଯିବାର ବି ଚାନ୍ସେସ୍ ରହିଥିଲା। ତ ବହୁତ କେୟାରଫୁଲି ତାକୁ ଥଣ୍ଡାରେ ରଖିକି ଆମେ ତାକୁ କାର୍ଭିଂ କରିକି କରାହେଇଛି। ହେଲା ପରେ ବହୁତ ହି ସୁନ୍ଦର ଭାବରେ ହେଇଛି।